ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, ଡିଇଓ ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଓଡ଼ିଶାର 30ଟି ଜିଲ୍ଲାରେ ଏହି ନିଯୁକ୍ତି ଆସିଯାଇଛି। ଆପଣଙ୍କର ଯୋଗ୍ୟତା ଯଦି ଦଶମ ପାସ୍ +2 ପାସ୍ ହୋଇଥିବ, ତେବେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜ ମୋବାଇଲରେ ହିଁ କରିପାରିବେ। ଯଦି ଆପଣମାନେ କେହି ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ମନେ ରଖନ୍ତୁ, ଯଦି ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ତାହେଲେ ଏହିପରି ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନେ ଏହି ଜବ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ସବୁ ଡକୁମେଣ୍ଟ ଯାହା ଯାହା ଦରକାର ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିଦେଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହଁ, ଏହି ଜବ୍ ଆପ୍ଲାଏର କୌଣସି ଫିସ୍ ରହୁନାହିଁ। ଏଥିରେ ଡିଇଓ ସହିତ ଅନ୍ୟ ଭେକେନ୍ସି ମଧ୍ୟ ରହିଛି। ମାନେ ସବୁଠୁ ବଡ଼ କଥା ଏହା କି ଯଦି ଆପଣ ଏହି ଜବ୍ଟି ପାଉଛନ୍ତି, ତାହେଲେ ନିଜ ଜିଲ୍ଲାରେ ହିଁ ଜବ୍ କରିପାରିବେ। ଆପ୍ଲାଏର ଫୁଲ୍ ପ୍ରୋସେସ୍ ମୁଁ ଭିଡ଼ିଓରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ସାଙ୍ଗମାନେ, ଏହି ଜବ୍ଟି ଆସିଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା ସମସ୍ତ ପିଲା ଆପ୍ଲାଏ କରିପାରିବେ। Gender both male and female apply କରିପାରିବେ। ଏଥିରେ ଆପଣଙ୍କ ସାଲେରୀ ରହିବ 25,500ରୁ 81,100 ପର୍ଯ୍ୟନ୍ତ। Job type government job. ଏବେ ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ କ'ଣ ଅଛି। ପୋଷ୍ଟ ଅଛି DEO, clerk, stenographer, junior grade typist. Educational qualification କ'ଣ କ'ଣ ଦରକାର? ଯଦି ଆପଣ 10th pass କରିଛନ୍ତି କିମ୍ବା +2, +3 ଇକ୍ୱିଭାଲେଣ୍ଟରେ, ମାନେ ITI, diploma ଯାହା ବି ପାସ୍ କରିଛନ୍ତି, ଯେଉଁ କେଉଁ କେଉଁ ଷ୍ଟ୍ରିମ୍ ହେଉ ବା ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଏହି ଜବ୍ଟି ଆପ୍ଲାଏ କରିପାରିବେ। କ୍ଲର୍କ ଆପ୍ଲାଏ କରିବା ପାଇଁ 10th, +2 pass ଦରକାର। ଡିଇଓ ପାଇଁ +3 ପାସ୍ ଦରକାର। ଷ୍ଟେନୋଗ୍ରାଫର ପାଇଁ +2, +3 ପାସ୍ ଦରକାର। Junior grade typist higher secondary centre pass ଦରକାର, HSSC। ଏବେ ଚାଲନ୍ତୁ ଦେଖିବା ସାଲାରୀ ବିଷୟରେ। କ୍ଲର୍କ ସାଲାରୀ ରହିବ ଆପଣଙ୍କର 19,900ରୁ 63,200। ଲାଇବ୍ରେରିଆନ୍ ସାଲାରୀ ରହିବ 19,900ରୁ 63,200। ଷ୍ଟେନୋଗ୍ରାଫର ସାଲାରୀ ରହିବ 25,500ରୁ 81,100। ଡିଇଓ ପାଇଁ ଆପଣଙ୍କ ସାଲାରୀ ରହିବ 19,900ରୁ 63,200। ଆପ୍ଲିକେସନ୍ ଫିସ୍ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଆପଣଙ୍କର ଜେନେରାଲ, OBC ପାଇଁ ଫ୍ରି, SC ST ପାଇଁ ମଧ୍ୟ ଫ୍ରି ଅଛି। ଏଜ୍ ଲିମିଟ୍ ଆପଣଙ୍କର ଦରକାର 18ରୁ 38। OBC ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଆଉ କେଉଁ କେଉଁ ଜବ୍ରେ ବି 21 ବର୍ଷ ସାଲାରୀ, 21 ବର୍ଷରୁ ଏଜ୍ ମାଗିଛି, ଆଉ କେଉଁ କେଉଁ ଜବ୍ରେ ବି 18 ବର୍ଷ ମାଗିଛି। ଆପଣ PDF ଦେଖିଲେ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କ ରିଟନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। Document required: all educational qualification certificate, marksheet, photo, signature, caste certificate, one ID proof, Aadhaar card or voter card or PAN card. Application mode online ରହିବ, ଆପଣ ମୋବାଇଲରେ ବି କରିପାରିବେ।
ତେବେ ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ଆପ୍ଲାଏ କିପରି କରିବେ। ଆପଣ ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଯିବେ। ମୁଁ ସର୍ଚ୍ଚ କରିଦେଇଥିଲି ଆଗରୁ, ପୁଣି ଆଉ ଥରେ ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ କରିବେ ଆପଣ ODI। ଦେଖନ୍ତୁ, ସେ ଆସିଯାଉଛି odisha.govt.job.in। ଏଟା କ୍ଲିକ୍ କରିବେ। ଏଇପରି ଇଣ୍ଟରଫେସ୍ଟି ଆପଣ ଆସିବ। ଆପଣ ଏଇଟାରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି 10th pass job, 10th +2 pass, Odisha government job, school job, panchayat level job, bank job, tehsil office job, post office job, block level job, village level jobs, Anganwadi jobs, +3 pass jobs, government jobs, district level job, part time job ଆପଣଙ୍କୁ ମିଳିଯିବ। ଆପଣ ମୁଁ ଯେଉଁ କହୁଥିଲି ଡିଇଓ ରିକ୍ରୁଟମେଣ୍ଟ ପାଇଁ, ଦେଖନ୍ତୁ, ଆପଣମାନେ ସିମ୍ପଲି ଏଇଥିରେ କ୍ଲିକ୍ କରିବେ। ଆପଣ ସିମ୍ପଲି 10th ବା +2 ପାସ୍ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ଲେଖା ହେଇଛି ଆପଣଙ୍କର ଓଡ଼ିଶା ଡିଇଓ ରିକ୍ରୁଟମେଣ୍ଟ 2023, 10th +2 pass, apply online। ଏଇଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଆସିବେ। ଦେଖନ୍ତୁ, ସବୁ ଲେଖା ହେଇଛି, organisation name, staff type job permanent, category Odisha government job, name of the post junior stenographer, junior typist, junior clerk, junior copyist, data entry operator, DEO। Application mode online ରହିବ। ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 17 ଡିସେମ୍ବର 2023। ଏହାପରେ ଆପଣମାନେ ଦେଖିପାରିବେ DEO full form data entry operator। Age limit ଦେଖନ୍ତୁ, ମିନିମମ୍ ଏଜ୍ 18ରୁ 21 ହେଇଥିବ ଆଉ ମ୍ୟାକ୍ସିମମ୍ ଏଜ୍ 38 ହେଇଥିବ। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଅଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, PWD SC ST ପାଇଁ 15 ବର୍ଷ। For more information, please visit official website। ତଳକୁ ତଳକୁ ଦେଖିବେ। ଦେଖନ୍ତୁ, ସବୁ ଏଠି ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ସେ ଏଠି କହିଛି ଡକୁମେଣ୍ଟ ଦରକାର, ସାର୍ଟିଫିକେଟ୍ ହେଇଛି, ସାର୍ଟିଫିକେଟ୍ ଗୋଟେ, +2 +3 certificate, marksheet, computer certificate, identity card, caste certificate, Aadhaar card, resident certificate, self attested passport size photograph। Apply date ଆପଣଙ୍କ ଆରମ୍ଭ ହେବ 18 ନଭେମ୍ବର 2023। ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 17 November, 17 December 2023। Admit card available soon, exam date available ସୁନ୍ରେ ଅଛି ପିଲାମାନେ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ 70 ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ 7 ପୋଷ୍ଟ, ଜୁନିୟର କ୍ଲର୍କ ପାଇଁ 32ଟା ପୋଷ୍ଟ, ଜୁନିୟର କପିଷ୍ଟ 2 ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 7ଟା ପୋଷ୍ଟ ଅଛି। ଟୋଟାଲ୍ 124ଟା ପୋଷ୍ଟ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲିଙ୍କ। ଏଇଠି କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। 18 ତାରିଖ ହେଲେ ଆପଣମାନେ ଆପ୍ଲାଏ ଆରମ୍ଭ କରିପାରିବେ। ନୋଟିଫିକେସନ୍ PDF link, ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ PDFଟି ଓପେନ୍ ହେଇଯିବ। PDFଟି ଓପେନ୍ ହେଇଗଲା। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ସାଲେରୀ ଗୁଡ଼ାକ ଲେଖା ହେଇଛି। ଏଇଟା ଦେଖନ୍ତୁ, ଟୋଟାଲ୍ ଭେକେନ୍ସି 24, ଟୋଟାଲ୍ ଭେକେନ୍ସି 10, 1, ଭେକେନ୍ସି ଗୁଡ଼ାକ ଲେଖା ହେଇଛି। ଭୁବନେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଭୁବନେଶ୍ୱର ସବୁ ଲେଖା ହେଇଛି। ଦେଖନ୍ତୁ, କଟକ ବି ଭେକେନ୍ସି ଅଛି। ଆପଣ ଯଦି ଡାଟା ଏଣ୍ଟ୍ରି ଅପରେଟରରେ ଯାଉଛନ୍ତି, ତାହେଲେ ଗ୍ରୁପ୍ ସି ପୋଷ୍ଟ 19,900ରୁ 663,200 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ, ଲେଭେଲ୍ 4 ଚାକିରି। ଦେଖନ୍ତୁ, ତଳକୁ ତଳକୁ ଆସିବେ। ଆଶା କରୁଛି ଆପଣମାନଙ୍କୁ ସବୁ ବୁଝିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଏହିପରି ଭଲ ଭଲ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପ୍ଲାଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇ ଆସିବି। ଆମ ଚ୍ୟାନେଲକୁ ଆସି ଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାଙ୍ଗମାନେ।